କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ଗୁଆଲିଠାରେ ଥିବା ଜେଏସ୍ଡବ୍ଲ୍ୟୁ ନୂଆଗାଁ ଖଣି ଗେଟ୍ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳବାସୀ ବିକ୍ଷୋଭ ଧାରଣା ପ୍ରଦର୍ଶନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସ୍ଥାନୀୟଙ୍କୁ ଅବହେଳା ଅଣଦେଖା କରାଯାଉଥିବା ଅଭିଯୋଗ କରିବା ସହିତ ଖଣିଜ ପରିବହନ ନିଯୁକ୍ତି ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦିଆଯିବାକୁ ଦାବି ହୋଇଛି। ଆଜି ଗୁଆଲି ପଞ୍ଚାୟତର ଶତାଧିକ ଗ୍ରାମବାସୀଙ୍କ ସହିତ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଗୁଆଲି ସରପଞ୍ଚ ବିଦ୍ୟାଧର ନାୟକ, ଅନ୍ୟାନ୍ୟ ଲୋକ ପ୍ରତିନିଧି, ଟ୍ରକ୍ ମାଲିକ ସଂଘ ଏବଂ କୁସାପୁ କମ୍ପାନୀ ନୂଆଗାଁ ଖଣି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ, ଯାହାଫଳରେ ଖଣିରୁ ଖଣିଜ ଦ୍ରବ୍ୟ ପରିବହନରେ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଜେଏସ୍ଡବ୍ଲ୍ୟୁ ଖଣି ରହିଥିବା ବେଳେ ଖଣିର ସୁନ୍ଦରଗଡ଼ ଜିଲ୍ଲାରେ ରହିଥିବା ବିଭିନ୍ନ ରେଲବାଇ ସାଇଟ୍କୁ ଯେଉଁ ଖଣି ଦ୍ରବ୍ୟ ପରିବହନ କରାଯାଉଛି, ତାହା ପରିବହନ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ପରିବହନକାରୀ ସଂସ୍ଥାକୁ ନ ଦେଇ ସେହି ଅଞ୍ଚଳରେ ଟ୍ରାନ୍ସପୋର୍ଟକୁ ଦିଆଯାଉଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାର ଲୋକ ଉପକୃତ ହୋଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ବାହାର ଜିଲ୍ଲା ତଥା ଅନ୍ୟାନ୍ୟ ରାଜ୍ୟରୁ ଆସୁଥିବା ଟ୍ରଲରମାନଙ୍କରେ ଖଣିଜ ପରିବହନ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଟ୍ରକ୍ ମାଲିକ କ୍ଷତି ସହୁଛନ୍ତି। ଖଣି ପ୍ରଭାବିତ ଅଞ୍ଚଳରେ ବେକାରୀ ସମସ୍ୟା ଉତ୍କଟ ହୋଇଥିବା ବେଳେ ସେମାନଙ୍କୁ ଜେଏସ୍ଡବ୍ଲ୍ୟୁ ଖଣିର ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ଖଣି ପ୍ରଭାବିତ ଅଞ୍ଚଳରେ ଧୂଳି ପ୍ରଦୂଷଣ ନିୟନ୍ତ୍ରଣ, ପାନୀୟ ଜଳ, ବିଦ୍ୟୁତ, ରାସ୍ତାଘାଟ ଉନ୍ନତି ପାଇଁ କମ୍ପାନୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଜେଏସ୍ଡବ୍ଲ୍ୟୁର ୱେଲଫେୟାର ଅଫିସର ଜିତେନ୍ଦ୍ର ନନ୍ଦ ଧାରଣାରତ ଗ୍ରାମବାସୀ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରି ସେମାନଙ୍କ ଦାବିଗୁଡ଼ିକୁ ଶୁଣିଥିଲେ। ଏନେଇ କମ୍ପାନୀର ମ୍ୟାନେଜମେଣ୍ଟ ଅବଗତ କରାଇବେ, ଯାହା ନିଷ୍ପତ୍ତି ହେବ ତାହା ଜଣାଯିବ ବୋଲି ସେ କହିଛନ୍ତି। ତେବେ ଆଲୋଚନା ପରେ ଆଜି ଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନ କରାଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଗୁଆଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଆମର ଦାବି ଥିଲା ଯେ ଜେଏସ୍ଡବ୍ଲ୍ୟୁର ଯେଉଁ ଟ୍ରାନ୍ସପୋର୍ଟିଂ କାମ ଗୁଡ଼ା ସେ ଅନ୍ୟମାନଙ୍କୁ ବି ଦେଉଛି, ଲୋକାଲମାନଙ୍କୁ ଦେଉନାହାନ୍ତି। ଅନ୍ୟ ବାହାରିଆ ଟ୍ରାନ୍ସପୋର୍ଟର ସେମାନେ କାମ କରୁଛନ୍ତି। ତା ସହିତ ଆମର ଏଇଠି ଟ୍ରଲର ସେମାନେ ବ୍ୟବହାର କରୁଛନ୍ତି। ଆମର ଏଠି ଯେହେତୁ ଆମର ହାଏଷ୍ଟ 16 ଚକା ରହୁଛି, କାହାରି ପାଖରେ ଟ୍ରଲର ନାହିଁ। ତ ଟ୍ରଲର ଗୋଟେ ଟ୍ରଲର ନେଲା ବେଳକୁ ସେ 16 ଚକାର ତିନିଟା 16 ଚକା ଯାହା ନେବ, ଗୋଟେ ଟ୍ରଲର ସେଇଆ ନେବ। ତ ସେଥିପାଇଁ ଆମେ ସେଇଟା ଦାବି କରିଥିଲୁ ବନ୍ଦ କରିବା ପାଇଁ। ତାପରେ ଆମେ ଆଉ ଲୋକାଲର ଯେଉଁ ନିଯୁକ୍ତି, ଟୋଟାଲ ଲୋକାଲ ନିଯୁକ୍ତି ଜିରୋ ଥିଲା। ତ ତାଙ୍କୁ ସେ ବିଷୟରେ ଆମେ କହିଛୁ, ସେମାନେ ଟାଇମ୍ ଦେଇଛନ୍ତି ଯେ ଯଦି ନ ଶୁଣିବୁ ଆଉଥରେ ଏଇ ଧାରଣା ପାଇଁ ଆସିବୁ। ଶାନ୍ତି ଶୃଙ୍ଖଳା ସହିତ ଯେମିତି ଧାରଣା କରିଥିଲୁ, ସେଇ ହିସାବରେ ଆମେ ଆଉଥରେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ନେବୁ।
ଆଜିକା ଧାରଣା ହେଉଛି ଆମର ନୂଆଗାଁ ଆଇରନ୍ ମାଇନ୍ସରେ ଯେଉଁ ଜେଏସ୍ଡବ୍ଲ୍ୟୁ କାମ କରୁଛି, ଏହା କାମ କରିବା ଭିତରେ ବହୁତ ଗୁଡ଼ିଏ ବିଶୃଙ୍ଖଳା ସୃଷ୍ଟି ତିଆରି ହେଇଛି, ଯାହାଫଳରେ କି ପବ୍ଲିକ୍ ପୁରା ଅସନ୍ତୁଷ୍ଟ। ଏଥିରେ ଗାଡ଼ି ମାଲିକମାନଙ୍କର ଗାଡ଼ି ଠିକ୍ ଭାବରେ ଚାଲିପାରୁନାହିଁ। ଦ୍ୱିତୀୟରେ ଲୋକାଲ୍ ଟ୍ରାନ୍ସପୋର୍ଟରମାନଙ୍କୁ କାମ ଠିକ୍ ମିଳୁନାହିଁ। ଆଉ ଯାହା ରଞ୍ଜଡ଼ା, ରକ୍ସି ବଣେଇ ଏରିଆଟା ଯେତେ ରହିଲା, ରଞ୍ଜଡ଼ା, ରକ୍ସି, ବାରସୁଆଁ, ବିମଳାଗଡ଼, ଏସବୁ ୱାନ୍ ସାଇଡ଼୍ ସବୁ ବଣେଇ ଲୋକଙ୍କୁ କାମ ଦିଆହେଇଛି। ତାଙ୍କର ଯେଉଁ ସାଇଡ଼ିଂଟା ଅଛି ବଣେଇରେ ବୋଲି ତାଙ୍କୁ ଦିଆହେଇଛି। ଆମ କେଉଁଝରରେ ମାଇନ୍ସ ଥାଇକରି କାହାକୁ ଗୋଟେ ବି ଟ୍ରାନ୍ସପୋର୍ଟରକୁ ଏଠି କାମ ଦିଆଯାଉନାହିଁ। ଏଇଥିପାଇଁ ଆମର ଦାବି ଥିଲା ଯେ ଆମର ସୁନ୍ଦରଗଡ଼ ଯେଉଁ ମାଲ ଯାଉଛି, ସେ ମାଲ ଯେଉଁ ଟ୍ରାନ୍ସପୋର୍ଟର ସେଠି କରୁଛନ୍ତି, ଆମ ଗୁଆଲି ଟ୍ରାନ୍ସପୋର୍ଟରକୁ ମଧ୍ୟ କିଛି କାମ ଦିଆଯାଉ। କିଛି ଆମେ ତ 100% ମାଗୁଛୁ, କିନ୍ତୁ ଯଦି ଉଭୟ ପକ୍ଷରୁ ବସିକରି କମ୍ପାନୀ ଫାଇନାଲ୍ କରେ, ତାହେଲେ ତ ହୁଏତ 50%ରେ ମଧ୍ୟ ଫାଇନାଲ୍ ହେଇପାରେ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଲୋକାଲରେ ସବୁ ଟ୍ରାନ୍ସପୋର୍ଟର ଯେଉଁ ଅଛନ୍ତି, ଲୋକାଲ୍ ସାଇଡ଼ିଂ ସବୁ ଯେଉଁ ଯାହା ଚାଲିଛି, ତାହା ସେମାନେ ପିଓ ଦେବାରେ ଡେରି କରୁଛନ୍ତି ଏବଂ ପେମେଣ୍ଟ ଦେବାରେ ମଧ୍ୟ ବହୁତ ଲେଟ୍ କରୁଛନ୍ତି। ତା ବିଷୟରେ ଆଲୋଚନା ହେଉଥିଲା। ଆଉ କିଛି କର୍ମଚାରୀ ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ ନିଯୁକ୍ତି ଦେଇଛନ୍ତି କଣ୍ଟ୍ରାକ୍ଟର ଜରିଆରେ, କମ୍ପାନୀ ତରଫରୁ ତ କାହାକୁ ସେ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା, କିନ୍ତୁ ସବୁ କଣ୍ଟ୍ରାକ୍ଟର ଜରିଆରେ ତାଙ୍କୁ ମଧ୍ୟ ବହୁତ କଲଚର୍ କରୁଛନ୍ତି। ତାଙ୍କର ରହିବା ବ୍ୟବସ୍ଥା କିମ୍ବା ଖାଇବା ପାଣି ବ୍ୟବସ୍ଥା କି ରାତିରେ ଟିକେ ରେଷ୍ଟ ନେବା କିମ୍ବା ଥଣ୍ଡା ସମୟରେ କିମ୍ବା ଖରା ସମୟରେ ଟିକେ ରେଷ୍ଟ ନେବା, ଏସବୁ କୌଣସି ବ୍ୟବସ୍ଥା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ଏସବୁ ବହୁତ ଗୁଡ଼ିଏ ଆଲିଗେସନ୍ ନେଇକରି ଆଜି ଆମେ ଏ ଷ୍ଟ୍ରାଇକ୍ଟା କରିଥିଲୁ। ତ କମ୍ପାନୀମାନେ ପୁଣି 15 ଦିନ ଟାଇମ୍ ଦେଇଛନ୍ତି, କିଛି 3 ଦିନ ପାଇଁ ଟାଇମ୍ ଦେଇଛି, କିଛି 15 ଦିନ ପାଇଁ। ଟ୍ରାନ୍ସପୋର୍ଟିଂ ଲାଇନ୍ଟା 15 ଦିନ ଟାଇମ୍ ଦେଇଛନ୍ତି। 15 ଦିନ ଭିତରେ ଯଦି ନହେଲା, ପୁଣି ଅନିର୍ଦ୍ଦିଷ୍ଟ କାଳ ଆମେ ଷ୍ଟ୍ରାଇକ୍ କରି ବସିବୁ।
ସକାଳୁ ଆମେ ଖବର ପାଇଲୁ ଯେଉଁ ଲାଗା ହେଇଛି ସେଥିରେ ଗୋଟେ ମାନେ କିଛି ଟ୍ରାନ୍ସପୋର୍ଟର ମାନଙ୍କର ଆଉ ବାକି ଲୋକମାନଙ୍କର ଯାହା ଥିଲା କିଛି ଅସୁବିଧା ଅଛି, ଛୋଟ ମୋଟ ଅସୁବିଧା ଯାହା ଥିଲା, ତାକୁ।
ତାକୁ ଆମେ ନୋଟ୍ କରିଛୁ ଏବେ, ଆଉ ତାକୁ ଆମେ ମ୍ୟାନେଜମେଣ୍ଟ ସାମ୍ନାରେ ଯାହା ଆଜି ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ, ତାପରେ ସାର୍ମାନଙ୍କୁ ଆମେ ଅପଡ଼େଟ୍ କରିଦେବୁ। ନା ସାର୍, 3 ବର୍ଷ ହେଲାଣି, ଆମେ ତ ଆମର 3 ବର୍ଷ ତ ହେଇନି, ଆମେ ଷ୍ଟାର୍ଟ କରିବା ବୋଧେ। ତେଣୁକରି ଯାହା ଆମେ ନୋଟ୍ କରିଛୁ ତାକୁ ଆମେ ତତ୍କାଳ କେମିତି ଆଡ୍ରେସ୍ କରିବୁ, ତ ଆମେ ଡେଫିନେଟଲି ଷ୍ଟେପ୍ ନେବୁ। ନା ସାର୍, ମ୍ୟାନେଜମେଣ୍ଟ ମୋତେ ଏଇ ଲାଗେ, ମୁଁ ଆଜ୍ଞା ସେମିତି ତ ନାହିଁ ନା ଅଥରିଟି। ମୁଁ ମୋର ଯେଉଁ ମ୍ୟାନେଜମେଣ୍ଟଙ୍କ ଆଗରେ ସବୁ ଯାହା ଯାହା ଡିସ୍କସନ୍ ହେଇଛି ତାକୁ ମୁଁ ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ। ଯେମିତି ମ୍ୟାନେଜମେଣ୍ଟର ଯାହା ଡିସ୍କସନ୍ ଆସିବ ଆମେ ସାଙ୍ଗେ ସାଙ୍ଗେ ସେୟାର କରିଦେବୁ। ସାର୍ ଦେଖନ୍ତୁ, ସେଟା ନାଇଁ ନା ଧମକ ନାହିଁ ସାର୍, ସେଟା ଆପଣମାନେ ତ ଥିଲେ ବୋଧେ ନା, ତେଣୁକରି ସେଟା ଧମକର ତ ସମାନ ଆସିଲାନି କେଉଁଠି। ଆପଣମାନେ ତ ଥିଲେ ପ୍ରେଜେଣ୍ଟ ବୋଧେ, ତେଣୁକରି ସେଥିରେ ସମଗ୍ର ସମାନ ଆସିନି। ସାର୍, ଆମେ ଏବେ ଡିସ୍କସନ୍ ହେଲା ସେଟା, ତାପରେ ସେଟା ମ୍ୟାନେଜମେଣ୍ଟ ସାଙ୍ଗରେ ପୁଟ୍ ଅପ୍ ହେବ, ତାପରେ ନେକ୍ସଟ ପ୍ରୋସେସ୍। ସାର୍, ସେଟା ମୁଁ ତ ଏବେ ଜାଣିନି, ମୁଁ ଏବେ ନୂଆ ଜଏନିଂ, ମାନେ 6 ମାସ ବର୍ଷ ମୋର ହେଇଛି, ତା ପୂର୍ବରୁ 3 ମାସ ହେଲା ମୁଁ ଜାଣିନି।
ଗାଡ଼ି ମାଲିକମାନେ କିଛି ବଞ୍ଚୁନାହିଁ ତାଙ୍କର। ଯେଉଁ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, 3 ମାସରେ ଥରେ ପେମେଣ୍ଟ ଦେଉଛନ୍ତି, ଲୋଡ଼ିଂ ଠିକ୍ସେ ମିଳୁନାହିଁ। ବାହାର ଟ୍ରାନ୍ସପୋର୍ଟ ଅଛନ୍ତି, ପେମେଣ୍ଟ ଠିକ୍ସେ କରୁନାହାନ୍ତି। ତାପରେ ଆମର ଏ JSW local ନିଯୁକ୍ତି ନାହିଁ। ଆମର ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି, ରାସ୍ତାରେ ପାଣି ପଡ଼ୁନାହିଁ। ତତ୍ ସଙ୍ଗେ ସଙ୍ଗେ ଆମର ବରପଦା ଗ୍ରାମଠାରେ ଥିବା ଶ୍ମଶାନ ଘାଟରେ ସିଏ ଏବେ ପ୍ଲାଣ୍ଟ ତିଆରି କରୁଛନ୍ତି। ବରପଦାର ଲୋକମାନେ ଏବେ କେଉଁଠି ଶ୍ମଶାନ କରିବେ ବା ଇଏ ମଣିଷ ପୋତିବେ, ସେଥିପ୍ରତି ଟିକେ କମ୍ପାନୀ ଧ୍ୟାନ ଦେବେ। ଜଣେଇଛୁ ବହୁତ ଥର, ଲିଖିତ ଆକାରରେ ମୁଁ କଲେକ୍ଟର ପାଖରେ ବି ଦେଇଛି, ମୋ ପାଖରେ ରସିଦ ମଧ୍ୟ ଅଛି, କଲେକ୍ଟରଙ୍କ ରିସିଭ୍ ଅଛି। ଯଦି ଏଗୁଡ଼ାକୁ ସିଏ ନ ମାନେ, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିବୁ। ଆଉ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।